ସେଟା ଆଗଲି ଯେନ୍ ବୁଢ଼ାମାନେ ଘର ବନଉଥିଲେ, ନିଜର ଘର, ସେମାନେ ଯିଏ ବନାବା ସେ ତାଙ୍କର ଘରେ ଗୋଟେ ଢୁଲି ଯାଉଥିଲା।
ଝାର ଝୁନଗା ଝାର ଝୁନଗା ଝାର ଝୁନଗା ପତ୍ରେ ସେଙ୍ଗା।
ଝାର ଝୁନଗା ଝାର ଝୁନଗା ଝାର ଝୁନଗା ପତ୍ରେ ସେଙ୍ଗା। ଆଚ୍ଛା, क्या बात ଲାଗିଥିବ ବାବୁ।
ବେଶ ବେଶ।
ଉମା ଅଗ୍ର ଚଣ୍ଡୀ ବୋଲା।
ଇଟା କଲୋନୀ ଘର ଦେଲା, ସେଟା ଆନିକରି ଆମେ ତାହାକେ ଆଜ୍ଞା ମାଗିକରି ଆମର ସେ ମୁଡ଼ା ପୁଲେନକେ ତାକେ କରି କରି ଆଜ୍ଞା ମାଗିକରି ତାହାକେ ଇନ ଚଳନୀୟ କରୁଛୁଁ।
ଯେନ୍ କଲୋନୀ ଘର ଯେନ୍ ଦେଲା,
ସେଟା ଆଗଲି ଯେନ୍ ବୁଢ଼ାମାନେ ଘର ବନଉଥିଲେ, ନିଜର ଘର ସେମାନେ ଯିଏ ବନାବା ସେ ତାଙ୍କର ଘରେ ଗୋଟେ ଢୁଲି ଯାଉଥିଲା।
ମାନେ ଘର କାଁ ପୁଡ଼ା ଇଟାରେ ଘର ବନାଲେ?
ହଁ, ପୁଡ଼ା ଇଟାର ଘର ବନାଲେ। ଆଗଲି ସେ ବା ପୟାର ଦିନୁ ସେମାନେ କହି ହେଉଥିଲେ। ତେହେରୁ ଇହାଦେ ଆମେ ତାହାକୁ ନେଇକରି ଆଜ୍ଞା ମାଗିକରି ସେ ଯିଏ କି ଘର ବନାବା ପହଲା ଦିନେ ଏଇଟା ନିହି କୁଲବା, ସେଟାକେ ନିହି ପାଟି କରି ତାର ଇ ତାର ମନ୍ଦିରକେ ମୁଡ଼ା ପଲେ ମନ୍ଦିରକେ ସାତଟା ଇଟା ଆନବା ଆରୁ ଥୁଇଦେବା, ଆଜ୍ଞା ମାଗବା, ପୂଜାରୀ ଆଇବା, ସେନ ପୂଜା କରବା, ଇଟା ଚଢ଼ାବା ଆରୁ ଆଜ୍ଞା ମାଗିକରି ତାହାକେ ଯିବା। ହଁ।
ମାନେ କେତେ ବିଚିତ୍ର ମା ମୁଡ଼ାପଲ୍ଲୀ ଦେବୀର ଲୀଳା ଯେ ଦେଖୁନ୍, ମୁଡ଼ାପାଲି ଗାଁରେ ପୂର୍ବେ କିହେ ବି ପୁଢ଼ା ଇଟାଥି ଘର ନି ବନଉଥି ଆଜ୍ଞା। ଇହାଦେ ବି ସେ ଚଲଣି ଚଲି ବସଲାନ, ମାର ଆଜ୍ଞା ମାଗିକରି ପୁଢ଼ା ଇଟାରେ ଘର ବନଉଛନ୍। କିନ୍ତୁ ଯେନ୍ ମାନେ ବି ପୂର୍ବେ ତାର ଇତିହାସ ରହିଛେ, ଯେନ୍ ମାନେ ବି ପୂର୍ବେ ପୁଢ଼ା ଇଟାରେ ଘର ବନେଇଛନ୍, ତାକର ଘରର ଯେ ହଉ ବୟସ୍କିଆ ଲୋକ ହଉ କି ବଡ଼ ଲୋକ ହଉ, ଢୁଲି ଯାଇଛନ୍। ଢୁଲି ଯାଇଛନ୍ ଅର୍ଥାତ୍ ମରି ଯାଇଛନ୍। ତ ସେ ଚଲନିକେ, ସେ ପ୍ରଥାକେ ଚଲେଇ ଆସି ଆସିକରି କିହେ ପୁଢ଼ା ଇଟାଥି ଘର ନେ ବନଉଥି। ଗୋଟେ କଥା ଅଛି ଯେ ଇ ଗାଁରେ ପ୍ରାୟତଃ ହୋଲି ନି ଖେଲବାର୍। କାଏଁଥିର୍ ଲାଗି ହୋଲି ନି ଖେଲବାର୍, ସେଟା ଟିକେ ପଚରାମା। ଆଚ୍ଛା, ଇ ଗାଁରେ ହୋଲିପୁନିକେ ଏତ୍କି ବାରଣ କେଁଥିର୍ ଲାଗି?
ହୋଲପୁନିକେ ବାରଣ ବୋଇଲେ ମୋର୍ ବାପା ଥିଲା, ଏବେ ଗାଁ ମା ସବେ ଥିଲେ ଯେ ଅନ୍ୟ ଗାଁକେ ହୁଲ ପଡୁଥିଲେ ଅନ୍ୟ ଗାଁ ଲୋକ ବୋଇଲେ ସେ ଗାଁକେ ଦେଖିଗଲେ। ଦେଖିଗଲେ ଯେତେବେଲେ ଏ ଗାଁ ମା ଯେନ୍ ଯାଇଥିଲେ ପାଞ୍ଚଟା ପିଲା, ସେନ ଯାଇକରି ଗୋଟେ ଡେଗିଗଲା। ଜୁଏ ଜୁଏ।
ଜୁଏ।
ହଁ।
ହୁଇଲ ପୋଡ଼ା ଦିନ ସେ ଜୁଏ ଯେନ୍ ଡେକ୍ସନ୍ ଡେଗିଗଲା।
ଡେଗିଗଲା।
ହଁ।
ଡେଗି ନି ପାରିଲା। ଡେଗି ନି ପାରିଲା ବୋଲେ ସେ ଜୁଏରେ ପଡି ରହିଲା। ତାର ଏଇଟା ସବୁ ଫାଲେ ସବୁ ଏଇଟା ପୁଡ଼ିଗଲା, ବର୍ଷା ପୁଡ଼ିଗଲା ଆମର ବର୍ଷା।
ଗୋଟେ ଅଙ୍ଗ ପୁଡ଼ିଗଲା। ଗୋଟେ ଅଂଶ ପୁଡ଼ିଗଲା।
ଗୋଟେ ଅଂଶ ପୁରା ପୁଡ଼ିଗଲା।
ବର୍ଷା ପୁଡ଼ିଗଲା। ହଁ, ପୁଡ଼ିଗଲା। ତେରୁ କେନ୍ତା ହେଲା, କେନ୍ତା ହେଲା ବୋଇଲେ ଗାଁ ଲୋକ ହୋଲି ଖେଲି ଯାଇଥିଲା। ଆମର ଗାଁରେ ତ ଚଲେ ନାଇଁ, ଆର୍ ସେ ପିଲା ଯାଇକରି କେନ୍ତା କରି ସେନ ହୋଲି ଖେଲି କରି ଆଇବା? ସେଥିଲାଗି ମା ନିଶ୍ଚୟ ହେଲା ଆର୍ ତାହାକେ ହେଟା ପକେଇ ରଖଲା, ଅଙ୍ଗରା ଜୁଏଥି ପୁଡ଼ି ରଖଲା। ସେଦିନୁ ଆଇଲା ଆରୁ ଆମର ଗାଁ ଲୋକ ଜାଣିଲେ ଯେ କିଏ ହୋଲି ଖେଲି ନେଇ ଯା।
କି ହୋଲି ବି
ଗାଁ ମା ସବେ ଜାଣିଲେ।
ଗାଁରେ ଖେଲସନ୍ କି ନି?
ଗାଁ, ଆମର ଗାଁରେ ନାଇଁ ଖେଲ।
ଇ ଗାଁରେ ହୋଲି ନି ଖେଲ?
ହୋଲି ନି ଖେଲ। ହଁ।
ବହୁତ ବିଚିତ୍ର ପରମ୍ପରାଟା ଚଳି ଆସୁଛେ ଇ ମୁଡ଼ାପାଲି ଗାଁ ଥି, ଯେନ୍ଟାକି ଆମେ ଏଚ୍ ଆପଣମାନକେ ଦେଖାଲୁ ଆଉ ନିଜେ ବି ଜାନଲୁ ଯେ ଏତ୍କି ବିଚିତ୍ର କଥା ଇ ମୁଡ଼ାପାଲି ଗାଁର ମା ମୁଡ଼ାପାଲିର କଥା। ନିହାତି ଭାବେ ଆପଣମାନକେ ନିଶ୍ଚୟ ଭଲ ଲାଗିଥିବ।
ବୁଢ଼ା ରଜାକେ ଆମେ ନ ପୂଜା ଦେସୁଁ। ଏଇଟା ଆମର ବୁଢ଼ା ରଜା। ଏଇଟା ହଉଛେ ଆମର ବାର ଭାଇ ବେଟକାର, ଇନ ପୂଜା ଖାଏସନ୍। ଏଇଟା ହଉଛେ ଆମର ମା ପେତେନ, ଇଏ ପେତେନ ଦେବତା ବୋଲିକରି ଗୋଟେ ଦେବତାଟି ଆମେ ଇନ ମାନସୁଁ। ହଁ, ଏଇଟା ହଉଛେ ଆମର ସାଥୀ ବହନୀ ଦେବୀ ବୁଢ଼ୀ। ଏଇଟା ବଡ଼ ମା, ସାନ ମା, ମଝିଆ ମା, ସାଥୀ ବହନୀ ଇନ ଏଇଟା ଆସିକରି ପ୍ରବେଶ କରିଛନ୍, ଆମେ ଇନ ପୂଜା ଦଉଛୁ। ଏ ମା ଗୌରେନ ବୁଢ଼ୀ ଇନକେ ଆସିକରି ପୂଜା ଖାଉଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତର ଗୋଟେ ବହୁତ ସୁନ୍ଦର କଳାକାରମାନଙ୍କର ଗାଁ ହଉଛେ ମୁଡ଼ାପାଲି। ତ ଆସନ୍ ପଚରାମା ଯେ ଇ ଗାଁ ନା ମୁଡ଼ାପାଲି କାଁ ହେଲେ ହେଲା? ଆଜ୍ଞା, ଗାଁ ନା ମୁଡ଼ାପାଲି କାଁ ହେଲେ ହେଲା?
ଏଇଟା ତ ବହୁତ ଦିନର କଥା ଏ, ଦୀର୍ଘ ନିବଲ 300-400 ବର୍ଷର ହେବା ଯେ ଆଗଲି ବୁଢ଼ାମାନେ ଆମର ଗାଁ ମୁଡ଼ା ବନଉଥିଲେ ଯେ ତାଲମୁଡ଼ା ବୋଲିକରି ଗୋଟେ ମୁଡ଼ା ତିଆର ହେଲା। ଇଏ ସେ ସମୟ ଗୋଟେ ଗୌରନଟେ ଦହି ମହି ଘି ଗୁରସ୍ କରି ହାଡ଼େ ଆଣିକି ରଖିଥିଲେ ସେ ପାଖେ, ଆଉ ସେ ଆରି ଆଉ ସେନ ସେ ତାଙ୍କର ଏଇଟା ଦେହ ବି ତାଙ୍କର ଗର୍ଭଧାରୀ ହେଇଥିଲେ। ଆଉ ସେନ ଯେତେବେଲେ କହିଲେ ସମସ୍ତେ ଯେ ଯା ତୁଇ ଖସର, ଆମେ ଏଇଟା ବାହାର ତିଆର କରୁଛୁଁ ବୋଇଲେ ଯେ ସେ ଯେତେବେଲେ ନି ବୋଇଲେ, ସେ ମାଆଟା ନି ବୋଇଲେ, ସେତ୍କେ ସେନୁ ସେ ଧୀରେ ଧୀରେ କରି ତାଙ୍କର ପରିସ୍ଥିତିକେ ତାମାନେ ବଦଲି ଗଲା କି ସେନ ସେ ଉଭା ମାରିଦେଲେ। ଉଭା ମାରିଦେଲେ କି ତାପରେ ସେନ ବୋଇଲେ ବେଲ୍ ବୁଡ଼ଲା, ଅନ୍ଧାର ହେଲା। ତାପରେ ଗୋଟେ ବରୁଆକେ ସେମାନେ ଏଇଟା ବନାଲେ ସେ ମାଆଟା, ଆଉ ଆସିକିରି ମଝା ଖୋଲି କହିଲେ ଯେ ମୋତେ ତ ମୁଇଁ ସେନ ଉଭା ରହିଗଲି ବୋଇଲେ ତୁମେ ମୋତେ ମୁଇଁ ମୁଡ଼ାପଲ୍ଲୀ ହେମି, ଆଉ ତୁମେ ଏଇ ଗାଁ ନା ମୁଡ଼ାପଲ୍ଲୀ ନା ଦେବ, ଆରୁ ମୁଇଁ ସମସ୍ତଙ୍କୁ ଭଲ କରି ରଖ୍ମି, ମୋର୍ ପନତ କାନି ଢାବିକି ରଖ୍ମି, ଆର୍ କୌଣସି ଦୁଃଖ ବେମାର ସବୁ ନି ଆସେନ ବୋଲିକିରି ସେମାନେ ଏତ୍କି କହିଲେ। ଆର୍ ସେତ୍କି ଦିନୁ ଆମର୍ ଗାଁ ନାଁ ହଉଛେ ମୁଡ଼ାପାଲି।
ବହୁତ ସୁନ୍ଦର ଭାବେ ବୁଝେଇଦେଲେ ମୁଡ଼ାପାଲି ଗାଁର କଥା। ତାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ଚମରା ଭୋଇ। ଆଉ ମୁଇଁ ମୁଡ଼ାପାଲି ବାସିନ୍ଦା।
ଆଉ ଗୋଟେ କଥା ପଚରାମା ଆଜ୍ଞା, ଆପଣଙ୍କୁ ଆପଣଙ୍କର ଗାଁ ମୁଡ଼ାପାଲି କେନ୍ତା ଲାଗ୍ସି?
ଗାଁ ମାଟି ତ ଆଜ୍ଞା ସବୁବେଲେ ସୁନ୍ଦର ହେ। ସେ ଯେହିଁକି ଯେନ୍ଠାନେ ଥିଲେ ବି ମାନେ ଗାଁର ପରିସ୍ଥିତି ବା ପରିବେଶ ଦେଖିଲେ ବହୁତ କିଛି ସେମାନେ ଖୁସି ଲାଗ୍ସି। ଆଉ ଅନ୍ୟ ଗାଁମାନଙ୍କୁ ତାମାନେ ଟିକେ ହେଲେ ବି ନିଜର୍ ଗାଁଟା ବହୁତ ଭଲ୍ ଲାଗ୍ସି।
ଏଚକା ଆମେ ଇ ମୁଡ଼ାପାଲିକେ ଦୁନିଆକେ ଦେଖାବାର୍କେ ଯାଉଛୁଁ। ଇ ଗାଁର ପରିବେଶ, ଇ ଗାଁର ଦେବୀ ଦେବତା, ଇ ଗାଁର ଲୋକ୍, ଇ ଗାଁର କଳାକାର ମାନକେ ଦୁନିଆ ଜାନବା। ଆପଣଙ୍କୁ କେନ୍ତା ଲାଗୁଛେ?
ନାଇଁ, ଭଲ୍ କଥା ଏଇଟା। ଏଇଟା ଯଦି ଆପଣମାନେ ସାରା ତାମାନେ ଆମର୍ ଭାରତବର୍ଷରେ ଯଦି ବିଖ୍ୟାତ କରିପାରବେ ବା ତାମାନେ ହେଇପାରବା, ଆର୍ ଲୋକେ ଜାନିପାରବେ ଯେ ଆମର୍ ଏଇ ଛୋଟିଆ ଗୋଟେ ପଲ୍ଲୀରେ ତାମାନେ ଗୋଟେ ଏନ୍ତା ବିଷୟ ଗୋଟେ ଅଛେ ବା ଏନ୍ତା ପରିସ୍ଥିତି ହେଇକିରି ତାମାନେ ମୁଡ଼ାପାଲି ନାଁ ହେଇଛେ ବୋଲିକିରି ଜାଣିଲେ ବହୁତ ଧନ୍ୟବାଦ ମିଳିବା।
ମୁଡ଼ାପାଲି ଗାଁରେ ଅନେକ କଳାକାର ଅଛନ୍। ସେନ୍ତା ଗୋଟେ ପୁରୁଣା କଳାକାର ଆମର ସାଙ୍ଗେ ଅଛନ୍, ଆସୁନ୍ ତାହାକୁ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହଉଛି ଲୋଚନ ସାହୁ।
ଆଚ୍ଛା, ମୁଡ଼ାପାଲିରେ ଆମର କେନ୍ କେନ୍ ପ୍ରକାର କଳାକାର ଅଛନ୍?
ମୁଡ଼ାପାଲି ଥି ଆମେ ଯେନ୍ କଳାକାର ମାନେ ଆଗଲି କରୁଥିଲୁ, ସେ କଳାକାରକେ ଏଇ ଆଧୁନିକ ଯୁଗର ପିଲାମାନେ ବି ସେ କଳାକାରକେ ବଞ୍ଚେଇକରି ରଖିଛନ୍।
ଏବେ ବି ବଞ୍ଚେଇକରି ରଖିଛନ୍?
ଏବେ ବି ବଞ୍ଚେଇକରି ରଖିଛନ୍।
ହଁ। ଗାଁର ଝାକର ଆମର ସାଙ୍ଗେ ଅଛନ୍, ଝାକରକୁ ଟିକେ ଭେଟମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ଜୟସିଂ ବରିହା। ବୋଇଲେ ବୁଢ଼ା ରଜା, ଆମର୍ ଗାଁ ହଉଛେ ମୁଡ଼ାପାଲି। ମୁଡ଼ାପାଲିଙ୍କୁ ବୁଢ଼ା ରଜା, ମୁଡ଼ାପାଲିଙ୍କୁ କୋଟି କୋଟି ମୋର୍ ଜୁହାର।
ଇ ଗାଁରେ ଜନମ ନେଇଥିବାର କଳାକାର ମା କରମସାନୀ କଳାକାର। ଆସୁନ୍, ଧେନ୍ ସେ ମୁଡ଼ାପାଲି ଗାଁ, ଧେନ୍ ସେ ମୁଡ଼ାପାଲି ଗାଁର ମେଟ୍ ଯେ ଏନ୍ତା କଳାକାର ମାନକେ ଗଢ଼ି ତୁଲିଛେ। ତ ସେ କଳାକାର ମାନେ ଆମର୍ ସାଙ୍ଗେ ଅଛନ୍, ତ ମୁଇଁ ସେ କଳାକାର ମାନକେ ଅନୁରୋଧ କରମି ଯେ ମା ମୁଡ଼ା ପଲିଆନକେ ଲାଗିକରି ତାଙ୍କର ଆଜି କଳାଟା ପ୍ରଦର୍ଶନ କରବେ।
ବନ୍ଦେ ଭାରତ ମାତା, ବନ୍ଦେ ଜନ୍ମଭୂମି, ବନ୍ଦେ ଜଗତ। ବନ୍ଦେ ପିତାମାତା, ବନ୍ଦେ ମାତୃଭାଷା, ବନ୍ଦେ ମାଗୋ କରମ ସାନି। ବନ୍ଦେ ଗ୍ରାମ ଦେବାଦେବୀ, ବନ୍ଦେ ଗୁରୁଜନ,
ବନ୍ଦେ ଶିକ୍ଷାଦାତା।
ବନ୍ଦେ ସତ୍ୟପଥ, ବନ୍ଦେ ସୂର୍ଯ୍ୟଚନ୍ଦ୍ର,
ବନ୍ଦେ ଧର୍ମଦେବତା।
ବନ୍ଦେ ନାରାୟଣୀ, ବନ୍ଦେ ବୀଣାପାଣି, ବନ୍ଦେ ବନ୍ଦେ
ଚାରି ଧାମ।
ବନ୍ଦେ ନାରାୟଣୀ ସର୍ବପାପହାରୀ।
ନମଃ ତସ୍ମୈ ନମୋ ନମଃ।
ନମଃ ତସ୍ମୈ ନମୋ ନମଃ। ତ ଆମ ମାଙ୍କର ଲାଗିଥିବା ଗୀତ ବାବୁ, ହେଁ?
ହଁ, ହଁ। ହଁ।
ଆମେ ଏଇ ଗ୍ରାମର, ଏ ମୁଣ୍ଡାପାଲି ଗ୍ରାମର କଳାକାର ମାନେ ଆମର ପୂର୍ବ ବକ୍ତା ମାନେ ଯେନ୍ଟା କହିଗଲେ, ହେଁ?
ହଁ, ହଁ। ହଁ। ହଁ, ହଁ। ହଁ।
ତାକର୍ନୁ ଆମେ ଶିକ୍ଷା ଲାଭ କରିଛୁଁ।
କରିଛୁଁ।
ଆର୍ ଯାହା ଜାନମା ବାବୁ, ଆମେ ଏଇ ମଞ୍ଚରେ କିଛି କିଛି ପ୍ରକାଶ କର୍ମା।
ହଁ, ହଁ। ହଁ, ହଁ।
ଥିବା ବାବୁ। ଏଇ ମାଟି ମାତାକେ ନେଇକରି ଗୀତ ଲାଗିଥିବା। ଧୀର ସୂତ୍ରରେ ବାବୁ।
ଧୀର ସୂତ୍ରରେ ଲାଗିଥିବା।
ଧୀର ସ୍ଥିରରେ ଲାଗିଥିବା। ଅମର ଇ ଭାରତ ମାତା ଗୋ, ଭାରତ ମାତା, ଭାରତ ମାଟିରେ ଉଡ଼େ ପତାକା ଗୋ।
ଅମର ଇ ଭାରତ ମାତା।
ଅମର ଇ ଭାରତ ମାତା ଗୋ, ଭାରତ ମାତା। ଭାରତ ମାଟିରେ ଉଡ଼େ ପତାକା ଗୋ। ଅମର ଇ ଭାରତ ମାତା ଗୋ, ଭାରତ ମାତା। ଭାରତ ମାଟିରେ ଉଡ଼େ ପତାକା ଗୋ। ଅମର ଇ ଭାରତ ମାତା, ଭାରତ ମାଟିରେ ଉଡ଼େ ପତାକା ଗୋ। ଅମର ଇ ଭାରତ ମାତା।
ଆସିବା ବାବୁ ବାଦ୍ୟ।
ହଁ।
ଏଥିରେ କେନ୍ତା ଦେଲତୁନ, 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 ଏ ଦେଲେ ଖାଏତୁ, ଖାଏତୁ, ଖାଏତୁ।
ଇଟା କି ଦେଲତୁନ, ଦେଲତୁନ, ଦେଲତୁନ। ରେ ଦେଲେ ଖାଏତୁ, ଖାଏତୁ, ଖାଏତୁ।
ହଉ।
ଲାଗିଥିବା ବାବୁ।
ହଁ, ହଁ, ହଁ।
ଅମର ଇ ଭାରତ ମାତା, ଭାରତ ମାଟିରେ ଉଡ଼େ ପତାକା ଗୋ, ଅମର ଇ ଭାରତ ମାତା ଗୋ, ଭାରତ ମାତା। क्या बात!
ହଁ।
ଜାଗିନ୍ ଘିନ ଘିନା ଯା, ଜାଗିନ୍ ଜାଗିନ୍ ଘିନ ଘିନା ଯା, ଜାଗିନ୍ ଲାଗିଥିବା ବାବୁ।
ସିଙ୍ଗଡ଼ା ଚାରଟା, ସିଙ୍ଗଡ଼ା ଚାରଟା। ବାସ୍, ବାସ୍।
ପ୍ରତ୍ୟେକ ଅକ୍ଷରର ପ୍ରତ୍ୟେକ ବାଦ୍ୟଟେ ଲାଗିଥିବା ବାବୁ।
ହଁ, ହଁ।
ହଁ? ଗୀତ।
ହଁ।
ଆସିଲ ମା ସମଲପୁର ଗୋ। ଅମର ଇ ଭାରତ ମାତା ଗୋ, ଭାରତ ମାତା। ଭାରତ ମାଟିରେ ଉଡ଼େ ପତାକା ଗୋ।
ହଁ।
ଓ ମା ଉଗ୍ର ଚଣ୍ଡୀ ବୋଲାଅ ଗୋ, ଗର୍ବ କଲେ ସହି ନ ପାରୁ ମା, ସହି ନ ପାରୁ।
ବାଦ୍ୟ ଅଛି, ବାଦ୍ୟ।
ହଁ, ହଁ।
ଝାର ଝୁନଗା, ଝାର ଝୁନଗା, ଝାର ଝୁନଗା, ପତରେ ସେଙ୍ଗା।
ଝାର ଝୁନଗା, ଝାର ଝୁନଗା, ଝାର ଝୁନଗା, ପତରେ ସେଙ୍ଗା। ଆଚ୍ଛା, क्या ବାତ ଲାଗିଥିବା ବାବୁ।
ହଉ। ବେଶ, ବେଶ।
ଓ ମା ଉଗ୍ର ଚଣ୍ଡୀ ବୋଲାଅ ଗୋ, ଗର୍ବ କଲେ ସହି ନ ପାରୁ, ସହି ନ ପାରୁ। କଳାହାଣ୍ଡି, କଳାହାଣ୍ଡିର କଥା ଗୋ, ଅମର ଇ ସଖୀ ରେ ମୋର ମାନ ସାରି ଦେଲା। ନନ୍ଦ ବଳାଲା, ନନ୍ଦ। ସଖୀ ରେ ମୋର ମାନ ସାରି ଦେଲା। ନନ୍ଦ ବଳା, ନନ୍ଦ। ମୋର ମାନ ସାରି ଦେଲା, ମାନ ମୋର ସାରି ଦେଲା, ମୋର ମାନ ସାରି ଦେଲା, ମାନ ମୋର।
ମଝା ଦରିଆ ଥିନ୍ ମୋର୍
ବୁଡ଼େଲା ମୋର୍ ଭେଲା।
ଆଚ୍ଛା, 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 ଆଚ୍ଛା। ବିପଦ ରଖ ମତେ ଛିନି ଗୋ ମା କରମ ସାନି। ସାହା ହୋଇ, ସାହା ହୋଇ, ସାହା ହୋଇଥିବୁ ବେଲା ଜାନି। ମା ଗୋ, ସାହା ହୋଇ, ସାହା ହୋଇ, ସାହା ହୋଇଥିବୁ ବେଲା ଜାନି। ମଝା ନଦୀର ପାନେ ମାରୁଛେ ହୁଲା। ହେ ମଝା ଦରିଆନେ ମୋର୍ ବୁଡ଼େଲା ଗୋ ଭେଲା। ହେ ବିପଦ ରଖ ମତେ ଛିନି ଗୋ ମା କରମ ସାନି। ସାହା ହୋଇ, ସାହା ହୋଇ, ସାହା ହୋଇଥିବୁ ବେଲା ଜାନି। ମା ଗୋ, ସାହା ହୋଇ, ସାହା ହୋଇଥିବୁ ବେଲା ଜାନି। ନିଧନୀକେ ଦେଉ ଧନ, ନିପୁତ୍ରୀକେ ପୁତ୍ର ଗୋ ମା, ନିପୁତ୍ରୀକେ ପୁତ୍ର। ଅନ୍ଧକେ ଦେଉ ନୟନ, ତୁଇ ଜଗତ ମାତ ଗୋ ମା, ତୁଇ ଜଗତ ମାତ। ନିଧନୀକେ ଦେଉ ଧନ, ନିପୁତ୍ରୀକେ ପୁତ୍ର ଗୋ ମା, ନିପୁତ୍ରୀକେ ପୁତ୍ର। ଅନ୍ଧକେ ଦେଉ ନୟନ, ତୁଇ ଜଗତ ମାତ ଗୋ ମା, ତୁଇ ଜଗତ ମାତ। ବଧିରକୁ ଦେଉ କର୍ଣ୍ଣ ଆନି ଗୋ ମା କରମ ସାନି। ସାହା ହୋଇ, ସାହା ହୋଇ, ସାହା ହୋଇଥିବୁ ବେଲା ଜାନି।
ବହୁତ ବଢ଼ିଆ ଲାଗଲା ମୁଡ଼ାପାଲି ଗାଁର କଳାକାରକେ ଦେଖିକରି, ଗାଁର କରମସାନୀ କଳାକାରକେ ଦେଖିକରି। ତ ଆସୁନ୍, ତାଙ୍କର ପରିଚୟ ଟିକେ ପଚରାମା। ଆପଣଙ୍କର ପରିଚୟ ଟିକେ କହୁନ୍ ତ।
ହଁ ଆଜ୍ଞା, ଆମର୍ ଗାଁ ହଉଛେ ମୁଡ଼ାପାଲି ଆର୍ ମୋର୍ ନାଁ ହଉଛେ ସୁବଲ ମଲ୍ଲିକ।
ଏ ସୁବଲ ଦା, ଆପଣ କେଭୁଁ କରମସାନୀଟା ନାଚୁଛନ୍?
ହେଇଗଲାନ ଆଜ୍ଞା, ବଛର 8-10 ହେଇଗଲାନ।
ଆଚ୍ଛା, 8-10 ହେଇଗଲାନ। ହଁ ହଁ। କେନ୍ତା ଲାଗ୍ସି ଯେତେବେଲେ କରମସାନୀ ନାଚୁଥିସନ୍, ଯେତେବେଲେ ମା'ର୍ ବନ୍ଦନା କରୁଥିସନ୍, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ଏ ମା'ଙ୍କର ନାଁ ଧରିଥିନେ, ଯେନ୍ତା କି ଆମର୍ ଜନ୍ମ ଦେଇଛେ ମା ବାଗି ପୁରା ସଦାବେଲେ ସେନ୍ତା ଲାଗୁଛେ ଆଜ୍ଞା। ମା'ଙ୍କର ନାଁ ଧରିଥିନେ ବହୁତ ଆନନ୍ଦ ଲାଗୁଛେ।
ଆଚ୍ଛା, ମୁଡ଼ାପାଲି ଗାଁ ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଭଲ୍ ଆଜ୍ଞା, ବହୁତ ଭଲ୍।
ଆଉ ଗୋଟେ କଥା ପଚରାମା, ଯଦି ଆମର୍ ଦର୍ଶକ ଭିତରୁ ଯେନ୍ମାନେ ବି କରମସାନୀ କରୁଛନ୍, ଯଦି ଆପଣଙ୍କର ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଚାହେଁବେ, ତ କେନ୍ତା କରି ଯୋଗାଯୋଗ କରିପାରବେ?
ହଁ ଆଜ୍ଞା। ଫୋନ୍ ନମ୍ବର ଟିକେ ଦେଇଥିଲେ ଜାନିପାରବେ ଆର୍ ଯୋଗାଯୋଗ କରିପାରବେ ଆଜ୍ଞା।
ଠିକ୍ ଅଛେ, ଆମେ ଆଜ୍ଞାଙ୍କର ଫୋନ୍ ନମ୍ବରଟା ଆମେ ଆମର୍ ଭିଡ଼ିଓରେ ଦେଖେଇଦେମୁ, ସେ ଭିଡ଼ିଓରେ ଯୋଗାଯୋଗ କରବେ ଆଉ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ, ଆଜ୍ଞାକୁ ଡାକି ପାରବେ କରମସାନୀ କରବାର୍ ଲାଗି।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏତ୍କି ସୁନ୍ଦର କଳାଟେ ଆପଣମାନେ ରଖିଛନ୍, କଳା ପ୍ରଦର୍ଶନ କରିପାରୁଛନ୍, ଯେନ୍ଟାକି ସବୁଠାରୁ ବଡ଼ କଥା।
ଆଘର୍ ଅପେକ୍ଷା ଏଭେଁ ମୁଢ଼ାପାଲି ଗାଁଟା ବିକାଶ ଆଡ଼କେ ଯାଉଛେ। ଇ ଗାଁର ବହୁତ ପ୍ରକାରରେ ଉନ୍ନତି ହେବାର୍କେ ବସୁଛେ। ଆପଣମାନେ ଦେଖିପାରୁଥିବେ ଇ ଗାଁର ଘର ଦ୍ୱାର ଆଉ ଇ ଗାଁର ପରିବେଶ କେତେ ବଢ଼ିଆ ଲାଗୁଛେ।
ଏମିତ କେନ୍ତା ଉପାୟ କର୍ମା? କେନ୍ଠାନେ ଅଛେ ସୀତା ସତୀ, କେନ୍ତା ଭାବେ ଜାନ୍ମା। ସୁଗ୍ରୀ ବଲବ ନେମି ତ ଇଟା କେତେ ଭାରୁ, ଚାରିଆଡ଼େ ପଠେଇଦେମା ସଏନ ମାକଡ଼ ଭାରୁ।
ଏ ମୁଡ଼ାପାଲି ଗାଁରେ ଅନେକ ଦେବୀ ଦେବତାକେ ପୂଜା କରାଯାଏସି। ତ ଆସୁନ୍, ଗାଁର ଝାକରକେ ପଚରାମା, କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି?
ବୁଢ଼ା ରଜା, ମୁଢ଼ା ପଲେନ୍, କରମସାନୀ। ଏକାଦଶୀ ଦିନେ ଆମେ ଆନସୁଁ ଆରୁ ଇନ ଗାଡ଼ସୁଁ ଆରୁ କଳାକାରମାନଙ୍କୁ ଡାକିକରି ନଚା ଡଗା କରସୁଁ।
ହେଲା ଦେଖ ଏକାଦଶୀ କରମ ସାନିର ପୂଜା। ମନଲିଆରେ ମାଟିର ମାଦଲ କିନ୍ଦିରି କିନ୍ଦିରି ବଜା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗାଁ ପୁଝାରୀ ବରଣ କରି, ଗାଁ ପୁଝାରୀ ବରଣ କରି ଉପାସରି ଡାକିଲେ ମା। ମାଦଲ ବାଜେ ରେ, ମାଦଲ ବାଜେ ରେ, ମାଦଲ ବାଜେ ଧିନ୍ ତାନା ନା ନା ନା। ଧିନ୍ ତାନା ନା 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 ହୋ, ଧିନ୍ ତାନା ନା ନା ନା। ଧିନ୍ ତାନା ନା ନା ଧିନ୍ ନା ନା, ଧିନ୍ ତାନା ନା ନା ଧିନ୍ ନା ନା, ଧିନ୍ ତାନା ନା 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 ନା।
ଆଚ୍ଛା, ଆଚ୍ଛା।
ମାଦଲ ବାଜେ ରେ, ମାଦଲ ବାଜେ ରେ, ତାନା ନା ନା ନା। ମାଦଲ ବାଜେ ରେ, ତାନା ନା ନା।
ମୁଡ଼ାପାଲି ଗାଁରେ ବହୁତ ଗୁଡ଼ାଏ କଳାକାର ଅଛନ୍। ଆପଣମାନେ ଦେଖୁଥିଲେ ମା କରମସାନୀ କଳାକାର। ଆର୍ ଜଣେ ମହାନ କଳାକାର ଇ ମୁଡ଼ାପାଲି ଗାଁର ମାଟି ଜନମ ନେଇଛନ୍। କଂସ ଭୂମିକାରେ ଅଭିନୟ କରି କରି ଲକ୍ଷ ଲକ୍ଷ ଦର୍ଶକମାନଙ୍କର ମନକେ ସେ ଘିନି ପାରିଛନ୍। ତ ଆସୁନ୍, ତାଙ୍କର ପରିଚୟ ଜାନ୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ବିଜୟ କୁମାର ଦେବତା। ଏଇ ଗାଁରେ ମୋର ଜନ୍ମ। ମୁଁ ବର୍ତ୍ତମାନ ନେତାଜୀ ହାଇସ୍କୁଲ କଟାବାହାଲରେ ସହକାରୀ ଶିକ୍ଷକ ରୂପରେ ଅବସ୍ଥାପିତ।
କଂସ ଭୂମିକାରେ ଅଭିନୟଟା ଆରମ୍ଭ କେନ୍ତା କରି ହେଲା?
ମୁଁ ଆଜ୍ଞା ଛୋଟ ସମୟରୁ ନାଟକମାନଙ୍କରେ ବହୁତ ଗୁଡ଼ାଏ ଅଭିନୟ କରୁଥିଲି। ତାପରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯିଏକି ଏଲି ଗୋପାଳ ସାହୁ, ସେ ମୋତେ ନେଇଯାଇକରି ବରଗଡ଼ ଧନୁଯାତ୍ରାରେ ବିଭିନ୍ନ ଅଭିନୟ କରିବାର ସୁଯୋଗ ଦେଲେ। ମୁଁ 10ରୁ 12 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ ବିଭିନ୍ନ ଅଭିନୟ କଲି। ତାପରେ ମୁଁ ନିଜେ କଂସ ଅଭିନୟ କରିବି ବୋଲି ଭାବିଲି। ଆଉ ପ୍ରଥମେ ମୁଁ ରାବଣ ଅଭିନୟ କଲି। ରାବଣ ପରେ ପରେ ଦୀର୍ଘ 20 ବର୍ଷ ହେଲାଣି ମୁଁ କଂସ ଅଭିନୟ କରୁଛି ଏ ପଶ୍ଚିମ ଓଡ଼ିଶା ବିଭିନ୍ନ ଧନୁଯାତ୍ରାରେ।
ବହୁତ ବଢ଼ିଆ କଥା ଯେ ଇ ମୁଡ଼ାପାଲି ଗାଁର ମାଟି ଏତ୍କି ବଡ଼ କଳାକାରଟେ ଜନମ ନେଇକରି ଗାଁର ନାଁ ଆଗକେ ନେବାର୍ ସାଙ୍ଗେ ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶାର ନାଁ ଆଗକେ ବଢ଼େଇ ପାରୁଛନ୍। ତ ଆସୁନ୍, ସେ ମହାରାଜ କଂସ ତାଙ୍କର ମୁହଁନୁ ଗୋଟେ ଡାୟଲଗ୍ ଶୁନ୍ମା। ଆଜ୍ଞା, ଆମର୍ ଦର୍ଶକମାନକେ ଆପଣଙ୍କର କଂସ ଭୂମିକାରେ ଥିବାର ଗୋଟେ ଡାୟଲଗ୍ଟେ ଶୁଣାବେ।
ମୁଁ ରାଜମୁକୁଟ ପିନ୍ଧିଲେ, ମୋ ନିଶ ଲଗାଇଲେ ଡାଇଲଗ୍ଟା ବାହାରେ। ତଥାପି ଯେତେବେଳେ ମୁଁ ଏଇ ସାଦା ପୋଷାକରେ ମୁଁ ଛୋଟିଆ ଡାଇଲଗ୍ଟି କହୁଛି। ମହାମନ୍ତ୍ରୀ, ଦେବକୀ ବସୁଦେବଙ୍କ ବିବାହ ସମୟରେ ଶୁଣାଗଲା ଏକ ଦୈବବାଣୀ। ରେ ରେ କଂସ, ଯା ରଥ ବାହୁଛୁ ସତେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଣ କରିବି? ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ନିକ୍ଷେପିଲି, ସତ୍ୟ କରାଇଲି, ଭଗ୍ନୀ ଯେତେ ସନ୍ତାନ ପ୍ରସବିବ, ଗୋଟି ଗୋଟି କରି ମୋରି ହସ୍ତରେ ସମର୍ପିତ। ଏକ ଏକ ଦେବକୀର ଛଅଟି ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ହତ୍ୟା କଲି। ସପ୍ତମ ଗର୍ଭ ସନ୍ତାନ ଥିଲା ଏକ ଶିଶୁ କନ୍ୟା। ସେ କନ୍ୟାର ଦୁଇ ପାଦକୁ ଧରି ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ମୋରି ହାତରୁ ଖସିଗଲା। କହିଗଲା, ରେ ରେ କଂସ, ମୁଁ ଦୁର୍ଗା, ଦୁର୍ଗତି ନାଶିନୀ, ମୁଁ ସେହି ବିଜୁଳି କନ୍ୟା, ତୋତେ ମାରିବ ଯିଏ ଗୋପରେ ବଢୁଛି ସିଏ। ମହାମନ୍ତ୍ରୀ, କିଏ ଗୋପରେ ବଢୁଛି? ପରୋକ୍ଷରେ ଜାଣିବାକୁ ପାଇଲି, କୃଷ୍ଣ ବଳରାମ ବଢୁଛନ୍ତି ଗୋପପୁରରେ। କଳେ ବଳେ କୌଶଳେ ସେମାନଙ୍କୁ ମୁଁ ହତ୍ୟା କରି ଉଡ଼ାଇବି ଗଗନ ମଣ୍ଡଳୀ।
ବହୁତ ବଢ଼ିଆ ଲାଗଲା। ମାନେ ଆଜ୍ଞାଙ୍କର ଡାୟଲଗ୍ ଶୁନିକରି ଆମର୍ ରୋମ୍ ରୋମ୍ ପୁରା, ମାନେ ଆମର୍ ଦିହର୍ ରୁଆଁ ମାନେ ପୁରା ଠିଆ ହେଇଗଲା। ତ ଇ ଜାଗାରେ ବିନା ଡ୍ରେସ୍ରେ, ବିନା ମେକଅପ୍ରେ ଏତ୍କି ବଢ଼ିଆ ଲାଗୁଛେ ତାଙ୍କର୍ ଭାଷାଟା, ତାଙ୍କର୍ କଥାଟା। ତ ଯେତେବେଲେ ଆମେ ଷ୍ଟେଜ୍ରେ ଦେଖୁଥିମୁ, ଯେନ୍ ଦର୍ଶକମାନେ ବି ଷ୍ଟେଜ୍ରେ ଦେଖୁଥିବେ, ତାକର୍ ମନରେ କେନ୍ ପ୍ରକାର ଭୟ ଜାତ ହଉଥିବା, ସେଟା କଳ୍ପନା କରି ନାଇଁ ହେବାର୍।
ଆମର ଏ ଗାଁ, ଏ ମୁଣ୍ଡାପାଲି ଗାଁ କଳାକାରରେ ପରିପୂର୍ଣ୍ଣ। ଗାଁର ଦେବୀ ଯିଏକି ମୁଡ଼ାପଲିଆନ କହନ୍ତି, ସେ ତାଙ୍କର ଅମାପ ଶକ୍ତି ସବୁବେଳେ ଆମକୁ ଆଶୀର୍ବାଦ କରିଛନ୍ତି ଯେ ଆମ ଗାଁକୁ କୌଣସି ମହାମାରୀ ବ୍ୟାଧି କେବେ ଆସେ ନାହିଁ। ଆମେ ତାଙ୍କୁ ହିଁ ଭରସା କରି ଏଇ ମୁଣ୍ଡାପାଲି ଗ୍ରାମରେ ଆମେ ଅବସ୍ଥାନ କରିଛୁ। ତାଙ୍କୁ କୋଟି କୋଟି ପ୍ରଣାମ।
ତ ଆପଣଙ୍କର ଗାଁ ମୁଡ଼ାପାଲିକେ ଆମେ ଦୁନିଆକେ ଦେଖାବାର୍କେ ଯାଉଛୁଁ। ମହାରାଜା ହିସାବେ ଆମର ଚ୍ୟାନେଲ୍କେ କାଣା କହବାର୍ ଲାଗି ଚାହେଁବେ?
ଏ ତ ଅତି ଆଶ୍ଚର୍ଯ୍ୟ କଥା ମହାମନ୍ତ୍ରୀ। ଚ୍ୟାନେଲ ଗୁଡ଼ିକ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରକାଶିତ ପ୍ରଚାର ହେଉଛି ମୋର ଏହି ମଥୁରା ସାମ୍ରାଜ୍ୟରେ, କିନ୍ତୁ ସ୍ୱତନ୍ତ୍ର ଭାବରେ ଏହି ଚ୍ୟାନେଲରେ ଯେତେବେଳେ ଅସଂଖ୍ୟ ଦର୍ଶକ ଦେଖିବେ, ପ୍ରବଳ ପ୍ରତାପୀ ରାଜାଧିରାଜ ଭୋଜ ବଂଶର ଶିରୋମଣି ଏ କଂସର ଜୀବନ ଆଜି ଧନ୍ୟ ହୋଇଯିବ।
ବହୁତ ବଢ଼ିଆ ଲାଗଲା ଆଜ୍ଞାଙ୍କର କଥାଟା। ଆମକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ଏଇ ମୁଡ଼ାପାଲି ଗାଁକେ ଆସିକରି ବହୁତ ବଢ଼ିଆ ଲାଗଲା। ଏଇ ଗାଁର କଳାକାର, ଏଇ ଗାଁର ଲୋକମାନଙ୍କର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ତ ଆମେ ଯାହା ଶୁଣବାର୍ ଲାଗି ପାଇଛୁ ଯେ ଆଜ୍ଞାଙ୍କର ଗୋଟେ ଭଜନ ପାର୍ଟିଟେ ଅଛେ। ଆଜ୍ଞା, ସେ ଭଜନ ପାର୍ଟି ବିଷୟରେ ଟିକେ କହିବେ।
ମୁଁ ଗୋଟେ ଭଜନ ପାର୍ଟି କରିଛି। ଏହା ପୂର୍ବରୁ ମୁଁ ଅନେକ ଧନୁଯାତ୍ରା, ଏପରିକି ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ନୟାପଲ୍ଲୀ ଦୁର୍ଗା ପୂଜାରେ, ଶହୀଦ ନଗର ଦୁର୍ଗା ପୂଜାରେ ମୁଁ ରାବଣ ଅଭିନୟ ବି କରିଛି। କିନ୍ତୁ ବର୍ତ୍ତମାନ କରୋନା ପାଇଁ କୌଣସି ଜାଗାକୁ ଯାଇ ହେଉନାହିଁ। ତେଣୁ ଗୋଟେ ଭଜନ ପାର୍ଟି ମୁଁ କରିଛି। ଭଜନରେ ମୋର ସହପାଠୀ ଚାରି ଜଣଙ୍କୁ ମୁଁ ରଖିଛି। ମୁଁ ନିଜେ ହାରମୋନିୟମ ବାଦକ, ଆଉ ଜଣେ ତବଲା ବାଦକ ଯିଏକି ଟୁପୁରାଜ ମେଟକାର, ବହୁତ ସୁନ୍ଦର ତବଲା ବଜାନ୍ତି ସେ, ତାଙ୍କୁ ଅନେକ ଯାତ୍ରାରେ ବି ନେଇଥାଏ। ଆଉ ଜଣେ ସଙ୍ଗୀତଜ୍ଞ ଗଣ୍ଡାରାମ ପ୍ରଧାନ, ଚମରା ଭୋଇ, ସମସ୍ତଙ୍କୁ ନେଇ ମୁଁ ସଙ୍ଗୀତରେ ଡୁବି ରହିଛି। ବହୁତ ଖୁସି ଲାଗୁଛି ଆଉ ଜଗନ୍ନାଥଙ୍କ ନିକଟରେ ମୁଁ ନିଜକୁ ସମର୍ପି ଦେଇଛି।
ବହୁତ ବଢ଼ିଆ ଲାଗଲା। ତ ଏବେ ଚାଲୁନ୍, ଆଜ୍ଞାଙ୍କର ଯେନ୍ ଭଜନ ପାର୍ଟିଟା ଅଛନ୍, ସେ ଭଜନ ଟିକେ ଦେଖମା ଆଉ ଉପଭୋଗ କର୍ମା।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ହେଲୁ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ଭୁଲି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ଭୁଲି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
6 କ୍ଲାସ୍ ପଢୁଛେଁ, ଖଇରପାଲି ଅରବିନ୍ଦ ନ। ଆମର୍ ପଶ୍ଚିମ ଓଡ଼ିଶାର ଡାଲଖେଇ ଆଉ ରସରକେଲି ଲୁକି ଯାଉଛେ, ଏଟା ବଞ୍ଚିଥାଉ, ମୁଇଁ ଏତ୍କି ଚାହୁଁଛେ।
ନିଜର ଦିହି ପାହାକେ ଯତନ କରବାରଟା ଆର୍ ବରକସ୍ କରବାରଟା ସମସ୍ତଙ୍କର କାମ ଏ। ସେନ୍ତା ଡେଲି ବ୍ୟାୟାମ କରସନ୍ ଇ ଗାଁର ବୁଢ଼ାମାନେ ବି। ଗାଁରେ ବହୁତ ସୁନ୍ଦର ଖେଲ ପଡ଼ିଆଟେ ରହିଛେ, ଯେନ୍ ଖେଲ ପଡ଼ିଆରେ କି ଇ ଗାଁର ପିଲାମାନେ ଖେଲାବୁଲା କରସନ୍।
ମୋର୍ ଗାଁ ନାଁ ହଉଛି ମୁଡ଼ାପାଲି। ଆରୁ ମୁଇଁ 50 ବର୍ଷନୁ ଇ କାମ କରୁଛେଁ। କାହାକେ ଜର୍ ହେଲା, କେନ୍ ଛୁଆ ପେଟ୍ ଦୁଖାଲା କି କାହାର ହନ୍ତା ପିଲା ଛୁଆ ନି ହେଲା, ଇ ବାବଦରେ ବି ମୁଇଁ ବହୁତ ଏରିଆ ବୁଲିକରି ଦଉଛେଁ, ଗାଁ ଥି ବି ଦଉଛେଁ। ହେଲେ ଇ ଗାଁକେ ମତେ ଭଲ୍ ଲାଗୁଛେ ଆର୍ ସବୁ ଦଉଛେଁ ଛୁଆ ପୁତା ମାନେ।
ପଟି ବନେ ରାମ ଘରୁଣୀ ହରାଇ, କାମିନୀ ଖୋଜନ୍ତି ଅତି ଆରତ ସେ ହୋଇ ରଘୁପତି ଯେ।
ଗାଁର ପିଢ଼ାମାନକେ ପୂର୍ବେ ଭଗବତ ଚର୍ଚ୍ଚା ହଉଥିଲା, ଆଉ ସେ ଭଗବତ ଚର୍ଚ୍ଚାଟା ଇହାଦେ ବି ହଉଛେ ଇ ମୁଡ଼ାପାଲି ଗାଁରେ।
ଭକ୍ତ ଶ୍ରୀକାନ୍ତର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲା। ଆହୁରି ଏକବାର।
ଆଗଲି ଯେନ୍ତା ମାନେ ଥିଲା, ଆଗଲି ପୂର୍ବର ଲୋକ୍ ବୁଢ଼ାମାନେ ଥିଲେ ଯେ, ଏନ୍ତା ଭାଗବତଟେ ଟୁଙ୍ଗି କରି କରି ଭାଗବତ ବେଲବୁଡ଼ାକେ ଅଧିକ ଗଣ, ଅଧିକ ଗଣ ଯେ ସେ ସଂସ୍କାର ସେମାନେ ପାଉଥିଲେ। କିନ୍ତୁ ଇହାଦେ ତ ଆଧୁନିକ ଯୁଗ ଯେନ୍ତା ହେଇଛେ, ଆରୁ ଭାଗବତ କାହିଁ ଗଲା ସେ ଭାଗବତ, କାହିଁ ଗଲା ସେ ଜୁହ୍ନାଟା ମାନଙ୍କୁ, ଆର୍ କିଏ ଆରୁ ଜିନିଷକେ ଉଦ୍ଧାର କରବାର୍ ଲାଗି କିଏ ନାଇଁ ଦେବା। ଆମେ ଇଟା ଚାରିଟା ପାଞ୍ଚଟା ବୁଢ଼ା ଯେନ୍ ଅଛୁଁ, ଆମର ବୟସଟା ହେଲାନ ଯେ, ଇଟାକେ ଲୁକଲା ଜିନିଷକେ ଆମର୍ ଘରକୁ ଆମେ ରଖମା, ଆମେ ଯଦି ମରି ମୁରା ଯଦି ଗଲେ ବୋଲଛ, ଇ ଜିନିଷଟା ଲୋପ ପାଇବା ବୋଲିକରି ମତେ ଆଶା ଲାଗୁଛି।
ଥିଲା। ତୋର ଶାଶ୍ ଘର୍ ନି ଯାଉନ ତୁଇ?
ଯିମି ବୋ, କାଁ କରବୁ, ଗାଧ ଦୁଇ ପଟ ରଖିଛି ଯେ, ଚୋରହା ରହିଛି ଫେର୍ ବାବୁରେ।
ତୋର ଶାଶ୍ ତୋତେ କେତେ କହିଛି, ଖବର ଦେଇଛି।
ହଁ, ହଁ।
ଯିବୁ ଉପରେ।
ହଁ, ଯିମି ହେଲା। କହିଲୁ ହେଲା ଯିମି।
ଆର୍ ତାମାନେ କେନ୍ତା ନି ଯାଏବ, ତାର୍ ଶାଶ୍ ଘରକେ?
ହଁ।
ହଁ।
ଯାଏସି ବୋ, କେନ୍ତା କରି ମୁଇଁ ନି ଯିମି? ମୋର୍ ଶାଶ୍ ଘର ଛାଡ଼ି ମୁଇଁ ନି ଯିମି।
ଏ ବାବା ଗୁଡ଼ା କେନ୍ତା ତାଙ୍କର ମାମୁଁ କେବେ ନି ଯିବା?
ନାଇଁ, ନି ଯିବା, ଯାଇଥିଲି ମୁଁ।
ହଁ।
କାନ୍ ତ ଫିରି ଯା।
କାଇଁ ଖଜା ଆଣିଦେଲ?
ହଁ। ଖଜା ସେ ଭାଙ୍ଗି ଦେଲା, ମୁଇଁ
ବୁଢ଼ା ମାନେ ମୋର୍ କକା ମାନେ ଥିଲେ ବୋଲି ନାଇଁ ବୁଆ।
ହଁ।
ମୁଇଁ ଗୁଟେ କରବାର୍କେ ଯାଉଛେଁ ହଲିଆ ଗୀତ। ହଲିଆ ଗୀତରେ କଣ୍ଠ ଦେଇଛନ୍ ସୁଦର୍ଶନ ଭୋଇ, ମୁଣ୍ଡାପାଲି। ହଳ ଫାନ୍ଦି ଆଇଛେଁ ହୋ ଭାଇ, ମୁଇଁ ଗାଉଛେଁ ରେ ଗୁଟେ ହଲିଆ ଗୀତ। ଗୀତ ଲେଖିଅଛେ ଶ୍ରୀରାମଙ୍କ ଚରିତ। ବଏଲା ରେ ହଲକୁ ନ ମାର ହଲିଆ ଭାଇ ମୋର୍, ହଲର ଅଛି ରେ ଗୁଣ। ହଲର ଜନେ ଟଙ୍କା କଉଡ଼ି ବୋଲାଉ ମହାଜନ ରେ। ବଏଲା ରେ ରାମର କଣ୍ଠରେ ଭରତ କରେ ରେ ପୂଜା। 12 ବରଷର ପୁଅ ଭରତ ଅଯୋଧ୍ୟା ଦେଶେ ରାଜା।
ଏଜ୍ ଆପଣମାନେ ଦେଖୁଥିଲେ ମୁଡ଼ାପାଲି ଗାଁ। ମୁଡ଼ାପଲିଆନ ଦେବୀର କଥା ଜାନଲେ, ଗାଁର ପରିବେଶ ଆପଣ ଦେଖିଲେ, ଗାଁର କଳାକାରମାନକେ ଆପଣମାନେ ଦେଖିଲେ, ଗାଁର ଚାଷୀ ପୁଅକେ ବି ଆପଣମାନେ ଦେଖିଲେ। ନିହାତି ଭାବେ ଏ ମୁଡ଼ାପାଲି ଗାଁଟା ଆପଣମାନକେ ଭଲ ଲାଗିଥିବା। ଆଉ ଯଦି ଏ ମୁଡ଼ାପାଲି ଗାଁଟା ଭଲ ଲାଗିଛେ, ଏ ଭିଡ଼ିଓକେ ଟିକେ ଲାଇକ୍ କରବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ସବସ୍କ୍ରାଇବ୍ କରି ରଖବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ କରି ରଖବେ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗାଁ ଯେତେବେଲେ ଆମେ ଆପଣମାନକେ ପରସି ଦେମୁ, ଆପଣ ନୋଟିଫିକେସନ୍ଟା ପାଇଯିବେ। ଆଉ ଏ ଗାଁ ଦେଖାବାର୍ ଲାଗି, ଏ ଗାଁର ମାଏଟ୍ ଦୁନିଆକେ ଦେଖାବାର୍ ଲାଗି ଆମକେ ବହୁତ ସହଯୋଗ କଲେ ଇ ଗାଁର ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ନାଁ ହଉଛେ ଲୋଚନ ସାହୁ। ଲୋଚନ ସାହୁ ଆଜ୍ଞା ଲାଗି ବୋଲିକିରି ବହୁତ ବଢ଼ିଆ ହିସାବେ ଆମେ ମୁଡ଼ାପାଲି ଗାଁକେ ଆମେ ଆପଣମାନକେ ଦେଖେଇ ପାରିଛୁଁ। ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ସେ ତାକର ଗାଁକେ ଆମକେ ଡାକଲେ ଆଉ ଗାଁକେ ଦେଖାବାର୍ ଲାଗି କହିଥିଲେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ। ଜୁହାର, ଜୟ ମା ସମଲେଇ।